ମାଲୋ ମା, ଆଜି ରଜରେ ଗୋଟେ ରଜପାନ। ଚାଲନ୍ତୁ ମାଆଙ୍କୁ ଦେବା ରଜପାନ। ମା, ସେ ଶୁଣିଲୁ, ରଜପାନ।
ଖାଇବିନି ରଜପାନ।
କି ଖାଉନୁ ଗୋଟେ?
ବାପାଙ୍କୁ ଦେଇଦଉନି।
ହଉ।
ଜେଜେମାକୁ ଦେ।
ଜେଜେମା ଖାଇବେନି। ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ମାନେ ଆଜି ତ ରଜ, ଆପଣମାନେ ଜାଣିଥିବେ। ଆମେ ସକାଳୁ ସକାଳୁ ଏବେ ମା ନେଇକି ଯିବ। ସକାଳୁ ସକାଳୁ ସବୁ ଜିନିଷ ତିଆରି କରିସାରିଲେଣି। କି କି ଜିନିଷ ତିଆରି କରୁଛି ମା, ଦେଖିପାରୁଥିବେ।
ଯେହେତୁ ଆମର ରଜ ମନାଯିବନି, ବହୁତ ଦୁଃଖଦ ଘଟଣା, ବହୁତ ଦୁଃଖଦ କଥା। ତେଣୁ ସେ କଥା କହିଲେ ଆଖିରେ ଲୁହ ଆସୁଛି, କହିହେବନି କି ସହି ବି ହେଉନି। ତ ରଜ ତ ଆମର ମନାଯିବନି, ତାପରେ ବି
ପିଠା ବି କରାଯିବନି ଆମର, ଖାଲି ପୁରୀ ତରକାରୀ ଆମ ମନ ବୁଝିବା ପାଇଁ ମା ବନେଇ ଦେଇଛି।
କରାଯାଇଛି। କ'ଣ କରିବା?
ପୁରୀ ବନେଇଛି, ତରକାରୀ ବନେଇଛି।
ହଉ, ଆଉ ତୁ ଯାଆନି, ମୁଁ ଯାଇକି ଦେଇ ଆସେ ହେଲା।
ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଭାବରେ ଦୋଳି ସଜେଇଛି, ଆପଣମାନେ ଦେଖିପାରୁଥିବେ। ମୋତେ ବି ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଏବେ ଦୋଳି ପୂଜା କରିବାକୁ ଯାଉଛି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଦୋଳି ପୂଜା କରିବି। କେମିତି
ମାଡ଼ିଦେନି ନା କି? ଚଲ।
ଚାଲ।
ଖସି ପଇଲା ହାତରୁ। ଏବେ ଦେଖନ୍ତୁ, ସେ ପୂଜା କରୁଛି। ଦୋଳି ବି କେତେ ବଢ଼ିଆ ସଜେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ। ଦେଖିଲେ ତାର ଦୋଳି ପୂଜା। ଖୁସି ତ?
ଖୁସି ପୁରା। ସମସ୍ତେ ବସିକି ଖାଉଛନ୍ତି। ଏଇ ବାପା ବି ବସି ଖାଉଛନ୍ତି। ବାପା ଦେଖାଉଛନ୍ତି, ମା ହାତରେ ଖାଉଛନ୍ତି।
ବାପା।
ବାପା ବାଁ ହାତରେ ଖାଉଛନ୍ତି, ଖାଇଲା ଦେଖାଉଛନ୍ତି। ଏଇ ଭାଇ।
ସଦାବେଳେ ହାତ ଡାହାଣ।
କାନୁ ବି ବାଁ ହାତରେ, ଜେଜେମା ବି ବାଁ ହାତରେ ଖାଇଲା। ଯେତିକି ସବୁ ଖାଉଛନ୍ତି ସମସ୍ତେ ବାଁ।
ଏର କଥା।
ଏଇ ଶାଶୁ ଖୁଆଇଦେଲା ବୋହୂକୁ।
ଆଜି ଶାଶୁ ଖୁଆଇଦେଲାଣି ବୋଉକୁ।
ତାଳି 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 ତାଳି।
ତାଳି କାହିଁକି, ଚୁମା କରିଦେ।
ଆସନ୍ତୁ ଦେଖିବା ମୋର ପୁରୁଣା କାଳିଆ ବିଛା। ଦେଖନ୍ତୁ, ଏମିତି କରିକି ଏମିତି ଭାବରେ, ଏମିତି ଭାବରେ, ଏମିତି ଭାବରେ, ଏମିତି ଖୋଲିଦେବେ, ଏମିତି ପିନ୍ଧି।
ସେଇଟା ଜେଜେବାପା ନେଇକି ଯାଆନ୍ତି।
କେଡ଼ିକି?
ହାଇ।
ଅଫିସ।
ହୁଁ।
ମଗର ଫାର୍ମାଇନ୍ ମିଳଲା, ନହେଲେ ଦିଟା ମଗ ଅଛି ଘରେ।
ହୁଁ।
ତାକୁ ବାହାର ଭାଙ୍ଗିକି ହେଲେ ଦେଖ, ଏଇଟା କୁମ୍ପି।
କୁମ୍ପି।
ହଁ, ତା ଭିତରେ ପଇସା ରଖନ୍ତି।
ହୁଁ ହୁଁ।
ଖାଲି କଏନ୍ ପଇସା ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ ଆଜି କେତେ ଭିଡ଼, କାରଣ ଆଜି ରଜ ତ ପହିଲି ରଜ, ସେଥିପାଇଁ ବହୁତ ଭିଡ଼ ଭିଡ଼ ଲାଗିଛି। ଭାର ଭାର ଆସନ୍ତି ନେଇକି। ଦେଖନ୍ତୁ କେତେ ମାନେ ଭିଡ଼, କେତେ ଜିନିଷ ପଡ଼ିଛି ଆଉ କେତେ ଭିଡ଼ ବି ଦେଖିପାରୁଥିବେ ଆପଣ।
ଜିନିଷ ପଡ଼ିଛି।
ଦେଖନ୍ତୁ ସେଇଠି ପଣସ ପଡ଼ିଛି।
ସବୁ କିଛି ଏଠି ପଡ଼ିଛି, ଦେଖିପାରୁଥିବେ। କିସରେ କେଇଠି ହେ ଗଞ୍ଜା ଲଢ଼େଇ ଫଞ୍ଜା ଲଢ଼େଇ ଚାଲିଛି ନା କିସ ବାବା?
ହଁ, ଲଢ଼େଇ ନଢ଼େଇ।
ହଁ ଚାଲ।
ପୁରା ବୁଲେଇ ଦବ ସେଇଠି ସବୁ ଇଏ।
ହଁ ଚାଲ, ନେଇକି ମତେ ଚାଲ। ସେଟା କିସ ନେଇକି ଯାଉଥିଲ?
ମୁଁ ଇଏ ଗନ୍ଧମାର୍ଦ୍ଦନ।
ହଁ।
10 ଟଙ୍କା ଦେଇକି କିଣି।
ଏଇଟା କିସ ଦେଖାଯାଉଛି ମା? ଏଇଟା ମଳି ଫଳି ହେଇଛି ଟିକେ ଟିକେ, ହଁ ନା?
ହୁଁ ହୁଁ। ଏଟା କାହିଁ ଆଣିଥିଲୁ? ଆଉ ଏଇଠି ଯାଇଥାନ୍ତୁ ତ ଇଏ ବାରିପଦାର ଯୋଉ ଆମର
ଏଇଟା ମୋ
ମୁଁ କହିଥିଲି ନା ମୁଁ ବାପା ଠିକ।
ମେଳା ହବ, ସେ ମେଳାରେ ଯାଇଥାନ୍ତୁ, ଭଲଟେ କିଣିକି ଆଣିଥାନ୍ତୁ। ବେକାର ୱେଷ୍ଟ କରୁଛୁ ପଇସା।
ମତେ ବାପା କହିଲେ ଯେ ତୁ କିଣ ନା, ମୁଁ ବି କହୁଥିଲି ଆଣିବି।
ଏଇଟା ବାପାଙ୍କ ଚାବି, ବାପାଙ୍କର ସେଇଟା ଛିଡ଼ିଗଲାଣି, ଏଇଟା ଲଗେଇଦେବି।
ହଁ, ଦେଇକି ନିଜେ ଗୋଟେ ନୂଆଟା ଆଣି। ନା ନା ନା, ହେଇପାରିବନି। ଯେଟା ଆଣିଛୁ ସେଇଟା।
ଏଇଟା ନାଡ଼ି।
ଲୋ ମା, ଦେଖ ସେଇ କ୍ଲିପ୍ଟା ତୋତେ ପସନ୍ଦ ହେଇଛି ନା, ଆଣିଛି 10 ଟଙ୍କା ସେଇଟା।
ଆଣି ଆଣି ନା, ଇଏ ପାନ, ରଜ ପାନ କେତେ ଟଙ୍କା ନେଲା?
10 ଟଙ୍କା। ଭଲ ହେଇଛି ନା ମା?
ହୁଁ, ପ୍ଲାଷ୍ଟିକର ଏଟା କିନ୍ତୁ।
ଆଉ କିସ ଲୋ, ସବୁ 30 ଟଙ୍କା, 20 ଟଙ୍କା। ମୁଁ ସେ ଯେଉଁ 10 ଟଙ୍କିଆ ଗୋଟେ ଦେଖିନି। ବାପା ବି କହୁଛନ୍ତି ନା, ଏଇଟା ଭଲ ଜିନିଷ ନୁହେଁ, ଯିବୁ ଯେତେବେଳେ ଆଣିବୁ ହେଉଛି ରଥଯାତ୍ରା, ମୁଁ ସେଇଠୁ ସବୁ ଆଣିବି। ଆଉ ବାପା ମୁଁ ବି କହୁଥିଲି ଯେ ଏଇ ଯେଉଁ ଆଣିବି ବୋଲି କିସ ହଉନି।
ମେହେନ୍ଦି ଦେ।
ମୁଁ ଖାଇସାରିଲାଣି, ଦେ ମୋତେ ପାନ କାଇଁ?
କାଇଁ ଖାଉଥିଲୁ? ରାତିରେ ପାନ କିଏ ଖାଏ?
ଫ୍ରିଜରେ ରଖିଦେଇଥାନ୍ତି ଏଇଟା ମେହେନ୍ଦି।
କାବେରୀ ନା?
ହୁଁ, ତୁ ଖାଇଛୁ ମାନେ ଆଉ ଖାଇପାରିବୁନି, ତ ଭାଗ କର।
ଦେଇକି ବୁଲିଲା ସବୁଆଡ଼େ। କହିଲେ କେତେ ଟଙ୍କା ନେଲା?
ସବୁ ନା। 10 ଟଙ୍କା।
ନା, 10 ଟଙ୍କା ଏଇ ନାଡ଼ୁକା କିଲେ ଖଣ୍ଡେ, ଅଧ କିଲୋ ଖଣ୍ଡେ ହବ, ଅଧ କିଲୋ ଖଣ୍ଡେ ହବ।
ହୁଁ।
ଏ ପିଲା ଟିକେ ଦେଖନ୍ତୁ, ହାଟରୁ ଆସି ସାରିଲା ପରେ ମାର୍କେଟ କରିକି ତାକୁ ଏତେ ଜୋର ଗରମ ଲାଗିଛି, ଫ୍ରିଜ୍ ଭିତରେ ପଶି ଯାଉଛି।
10।
କ'ଣ ବେଟା, क्या आंसर देना है तुमको? दे दो आंसर। ଦେଖନ୍ତୁ, ଆମର ଖାଲି ଏଠି ଖାଲି ଆମ୍ବ ହିଁ ଭର୍ତ୍ତି, ଆମ୍ବ, ପଣସ, ଏଠି ସପୁରୀ।
ଆମ୍ବ, ପଣସ, ପରିବା,
କ'ଣ କରିବ?
ସେରି।
ଏଇଟା ରଖିଦେ, ନାଡ଼ୁକାଟା ରଖିଦେ ତ ବାପା, ସେଠି ରଖିଦେ।
ଏ ଯୋଉ ଭେଜିଟେବୁଲ ନା।
ନା, ଏଇ ସାଇଡ଼ରେ ରଖ, ନହେଲେ ସେଇ ଇଏରେ ରଖ ଉପରେ। ଦେଖି, ଡୋର୍ ଦେଇଦେବୁ।